ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ରାମାୟଣରେ 10ଟି ସୁନ୍ଦର ନୀତି ଶିକ୍ଷା ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ତୃତୀୟ ଭାଗ। ଆସନ୍ତୁ ଜାଣିବା। ପରମବୀର ରାବଣ ସାଧୁ ବେଶରେ ସୀତାମାତାଙ୍କୁ ହରଣ କରିଥିଲେ। ସାଧୁ ଥିଲେ କି ନଥିଲେ? ସାଧୁ ବେଶରେ ହରଣ କରିଥିଲେ। ଅର୍ଥାତ୍ ସାଧୁ ବେଶଧାରୀ ଏ ସମାଜ ପାଇଁ, ସମସ୍ତଙ୍କ ପାଇଁ କ୍ଷତିକାରକ ହୋଇଥାଏ। ପୁଣି ସାଧୁ ବେଶରେ କୁକର୍ମ କରିବା ସହଜ, କାର୍ଯ୍ୟ ହାସଲ କରିବା ସହଜ। ତେଣୁ ଆମ୍ଭେମାନେ ଏହି ଶିକ୍ଷା ହାସଲ କଲୁ ଯେ ସଦାବେଳେ ପରୀକ୍ଷା କରିବା ଉଚିତ, ଚିନ୍ତନ କରିବା ଉଚିତ, ଇଏ ପ୍ରକୃତରେ ସାଧୁ ନା ଅସାଧୁ। ଏସବୁ ଚିନ୍ତନ କରି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ସୀତାମାତାଙ୍କର କଦାପି ହରଣ ହୋଇନଥାନ୍ତା ଯଦି ଚିନ୍ତନ କରିଥାନ୍ତେ। ଦ୍ୱିତୀୟରେ, ମୁଁ ଧର୍ମରେ ଚାଲିଛି, ସାଧୁ ମହାତ୍ମାକୁ ଭିକ୍ଷା ଦେବା ଅଧର୍ମ କି? ଗୃହସ୍ଥ ଧର୍ମ ମୁଁ ପାଳନ କରିଛି। ସୀତାମାତା କହିଲେ, ନିଶ୍ଚିତ ଭାବରେ ଧର୍ମ କାର୍ଯ୍ୟ କରିଛି, ଧର୍ମ ହିଁ ମୋତେ ରକ୍ଷା କରିବ। ତାହା ହିଁ ଘଟିଥିଲା। ଧର୍ମ ଅବତାର ପ୍ରଭୁ ଶ୍ରୀରାମ ସୀତାମାତାଙ୍କୁ ରକ୍ଷା କରିଥିଲେ। ପୁଣି ଚତୁର୍ଥରେ, ନାରୀ ସ୍ୱଳ୍ପବୁଦ୍ଧି, କାର୍ଯ୍ୟ ହାସଲ ପାଇଁ କିଛି ବି ବାକ୍ୟ ପ୍ରୟୋଗ କରିପାରିଥାନ୍ତି। ସେଇ ଲକ୍ଷ୍ମଣ ଭ୍ରାତା ସତ୍ୱଗୁଣକୁ ଧାରଣ କରିଥିଲେ, ନାରୀମାନଙ୍କର ମୁଖକୁ ଦର୍ଶନ କରୁନଥିଲେ। ଏଭଳି ଦିଅରଙ୍କୁ ପାଇ ସୀତାମାତା କଟୁ କଥା ପ୍ରୟୋଗ କରିଥିଲେ, ଯାହାଫଳରେ ଲକ୍ଷ୍ମଣ ଭ୍ରାତା ତିନୋଟି ଗାର ଟାଣି ଶ୍ରୀରାମଙ୍କ ନିକଟକୁ ଗଲେ। ସୀତାହରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ କହିବା ପୂର୍ବରୁ 100 ଥର ଚିନ୍ତନ କରି ବାକ୍ୟ ବାଣ ପ୍ରୟୋଗ କରିବା ଉଚିତ, ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ, କହିବା ଉଚିତ। ଏସବୁ ଶିକ୍ଷା ହାସଲ କଲୁ। ପଞ୍ଚମରେ, ମାୟା ମୃଗ ଦେଖି ସୀତାମାତା ମୋହିତ ହୋଇଗଲେ। ଅଦ୍ଭୁତମୟ ଦୁର୍ଲଭମୟ ଦ୍ରବ୍ୟପ୍ରତି ଆକର୍ଷଣ ଭାବ ଜାଗ୍ରତ କରିଥିବା ହେତୁ ମୋହିତ ହୋଇଗଲେ, ଭ୍ରମିତ ହୋଇଗଲେ, ଭଗବାନଙ୍କ ଠାରୁ ଦୂରେଇ ଗଲେ। ଦ୍ରବ୍ୟପ୍ରତି ଆସକ୍ତି ଭାବନା ରଖିଲେ, ମୋର ଏଇ ସ୍ୱର୍ଣ୍ଣ ମୃଗ ଦରକାର, ଆଣନ୍ତୁ, ଦିଅନ୍ତୁ। କ'ଣ ଘଟିଲା? ଦୁଃଖ, ଯନ୍ତ୍ରଣା, କ୍ଲେଶ ଭୋଗ କରିଥିଲେ। ଏସବୁ କଥା ଆପଣମାନେ ଏହି ରାମାୟଣ ମାଧ୍ୟମରୁ ଶିକ୍ଷା ହାସଲ କଲୁ। ଷଷ୍ଠରେ, ଏ ସମାଜ ବିଶେଷ ଭାବରେ ନାରୀକୁ ନିନ୍ଦା କରନ୍ତି, କଷ୍ଟ ଦିଅନ୍ତି। ଅହଲ୍ୟା ମାତା ବିନା ଦୋଷରେ ଇନ୍ଦ୍ରଦେବ ମାୟା ରଚନା କରିଥିଲେ ନା, ମାୟା ରୂପ ଧାରଣ କରି ଗୌତମ ରୂପ ବେଶ ଧାରଣ କରି ଅହଲ୍ୟା ମାତାଙ୍କ ନିକଟକୁ ଆସିଥିଲେ, ସତୀତ୍ୱ ହରଣ କରିଥିଲେ। କିନ୍ତୁ ଅହଲ୍ୟା ମାତା ପଥର ହୋଇଗଲେ। ସୀତା ମାତା ବିନା ଦୋଷରେ ନିନ୍ଦା ଅପବାଦ ଭୋଗ କରିଥିଲେ, ଯନ୍ତ୍ରଣା ଭୋଗ କରିଥିଲେ, ଅଗ୍ନି ପରୀକ୍ଷା ଦେଇଥିଲେ ନା। ବିଶେଷ ଭାବରେ ଏ ସମାଜ ନାରୀମାନଙ୍କୁ କଷ୍ଟ ଦିଅନ୍ତି, ନିନ୍ଦା ଦିଅନ୍ତି। ତେଣୁ ଏସବୁଠାରୁ ଦୂରେଇବା ଉଚିତ। ଏସବୁ ଶିକ୍ଷା ହାସଲ କଲୁ।
ସପ୍ତମରେ ରାବଣ ମଧ୍ୟ ସୁନ୍ଦର ଭାବରେ ଏହି ଜ୍ଞାନ ପ୍ରଦାନ କରିଛନ୍ତି, ଶୁଭସ୍ୟ ଶୀଘ୍ର, ଗୁପ୍ତ କଥା କାହାକୁ କହିବା ଉଚିତ ନୁହଁ। ବିଭୀଷଣ ଜାଣିଥିଲେ ସେଇ ନାଭି କମଳରେ ଅମୃତ ରହିଛି, ସେଇ ସ୍ଥାନରେ ଯଦି ବାଣ ପ୍ରୟୋଗ କରାଯାଏ, ଅମୃତକୁ ଶୁଖାଯାଏ, ରାବଣ ମରିବ। କ'ଣ ଘଟିଲା? ବିଭୀଷଣ ଶ୍ରୀରାମକୁ କହିଥିଲେ, ମୃତ୍ୟୁବରଣ କରିଥିଲେ। କାହାକୁ ହେୟ ଦୁର୍ବଳ ମନେ କରିବା ଉଚିତ ନୁହଁ। ବାନର ନର ଲକ୍ଷ୍ମଣ ରାମ କ'ଣ ବା ଆମର କରିବେ? କ'ଣ ଘଟିଲା? ସମ୍ପୂର୍ଣ୍ଣ ଅସୁର ବଂଶ ବିନାଶ ଘଟିଥିଲା। ଏସବୁ ଶିକ୍ଷା ହାସଲ କଲୁ। ଜଟାୟୁ ପ୍ରସଙ୍ଗ ରହିଛି। ଯେତେବେଳେ କ୍ଷତାକ୍ତ ଜଟାୟୁଙ୍କୁ ଭଗବାନ ହାତରେ ଧରିଥିଲେ, ଜଳପାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେ ସ୍ଥାନରେ ଭଗବାନ ଜଳ କିଭଳି ଭାବରେ ଦେବେ, କାନ୍ଦିବାକୁ ଆରମ୍ଭ କଲେ। ସେଇ ଚକ୍ଷୁର ପରମବ୍ରହ୍ମଙ୍କର ଚକ୍ଷୁର ଲୋତକ ଜଟାୟୁ ପାନ କରିଥିଲେ। ଦିବ୍ୟ ଲୋକକୁ ବୈକୁଣ୍ଠପୁରକୁ ଗମନ କରିଥିଲେ। ଏହି ଦୃଶ୍ୟ ଦଶରଥ ମୃତ୍ୟୁବରଣ କରିସାରିଛନ୍ତି, ଦର୍ଶନ କରିଥିଲେ। ସର୍ବପ୍ରଥମେ ଅଟ୍ଟହାସ୍ୟ କରିଥିଲେ, ପୁଣି କାନ୍ଦିଥିଲେ। ପ୍ରଭୁ ଶ୍ରୀରାମଙ୍କୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ଏପରି କାର୍ଯ୍ୟ କଲ? ଭଲ ଭାବରେ ଜାଣିଛ, ଯଦି ଶ୍ରୀରାମ ବନକୁ ଯିବେ ମୁଁ ମୃତ୍ୟୁବରଣ କରିବି। ଭଲ ଭାବରେ ଜାଣିଛ ନା ଅନ୍ତର୍ଯାମୀ, କ'ଣ ପାଇଁ ଏଭଳି କାର୍ଯ୍ୟ କଲ? ଶ୍ରୀରାମ ସୁନ୍ଦର ଭାବରେ କହିଥିଲେ, ଅନ୍ଧମୁନିଙ୍କର ଅଭିଶାପ ଅନୁସାରେ ଆପଣ ଦୁଃଖ ଯନ୍ତ୍ରଣା ଭୋଗ କରିଥିଲେ। ମୁଁ କାହାରି କର୍ମଫଳ ଉପରେ ହସ୍ତକ୍ଷେପ କରେ ନା। ମୁଁ ଯଦି କରିବି ନିଶ୍ଚିତ ଭାବରେ ଅନ୍ୟାୟ ହେବ। ମୁଁ ପୁରୁଷ ଉତ୍ତମ, ମୁଁ ଭଗବାନ, ମୋ ପାଇଁ ସମସ୍ତେ ସମାନ। ଏସବୁ ଶିକ୍ଷା ହାସଲ କଲୁ। ପୁଣି ଭାଇ ଭାଇର ସମ୍ପର୍କ, ସମ୍ପାତି ଜଟାୟୁ ରଜଗୁଣକୁ ଧାରଣ କରିଥିଲେ, ରାବଣ କୁମ୍ଭକର୍ଣ୍ଣ ତମ ଗୁଣକୁ ଧାରଣ କରିଥିଲେ, ପ୍ରଭୁ ଶ୍ରୀରାମଙ୍କର ସମସ୍ତ ଭାଇ ସତ୍ୱଗୁଣକୁ ଧାରଣ କରିଥିଲେ। ସେଇ ଭରତ ଭାଇଙ୍କ ପାଇଁ ଜଟାବେଶ ଧାରଣ କରିଥିଲେ, ସାଧୁ ବେଶ ଧାରଣ କରିଥିଲେ, ରାଜସୁଖକୁ ତ୍ୟାଗ କରି ନନ୍ଦୀଗ୍ରାମରେ ରହିଥିଲେ। କିନ୍ତୁ ଆଜିର ସଂସାରୀ କ'ଣ କରୁଛନ୍ତି? ଭାଇ ସହିତ ଶତ୍ରୁତା ଆଚରଣ କରୁଛନ୍ତି, ଈର୍ଷାନ୍ୱିତ ହେଉଛନ୍ତି। କିଭଳି ଭାବରେ ଦୁଃଖ ପାଇବ, କଷ୍ଟ ପାଇବ, ସମ୍ପତ୍ତି ଭାଗ ବଣ୍ଟନ କରିବା, କଳହ କରିବା, ବଧ କରିବା, ହତ୍ୟା କରିବା, ମାରପିଟ କରିବା, ଏହିସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। କିନ୍ତୁ ସେଇ ରାମାୟଣରେ ଅନେକ ଭାଇ ଚରିତ୍ର ରହିଛି ନା, କିଭଳି ଭାବରେ ଭାଇ ଭାଇର ସମ୍ପର୍କ ସ୍ଥାପନ କରାଯାଏ, ଭାଇ କିଭଳି ଭାବରେ ଭାଇଙ୍କର ଦୁଃଖକୁ ମୋଚନ କରେ, ବିପଦରେ ସାମ୍ନା କରେ, ଏସବୁ ଶିକ୍ଷା ହାସଲ କଲୁ, କରିଥିଲୁ ନା। ପୁଣି ଆଉ ଗୋଟିଏ ଉଦାହରଣ ନେଇପାରିବା। ଭାଇଙ୍କୁ ତ୍ୟାଗ କରି ବିଭୀଷଣ ପ୍ରଭୁ ଶ୍ରୀରାମଙ୍କର ଶରଣଗାମୀ ହୋଇଥିଲେ, ପରମ ଗତି ହାସଲ କରିଥିଲେ। ଭାଇଙ୍କ ସଙ୍ଗରେ ରହି ସମର କରି ମୃତ୍ୟୁବରଣ କରିଥିଲେ କୁମ୍ଭକର୍ଣ୍ଣ, ସେ ମଧ୍ୟ ମୁକ୍ତି ପାଇଥିଲେ। ଭାଇଙ୍କୁ ତ୍ୟାଗ କରି ଭଗବାନଙ୍କର କୃପା ହାସଲ କରିଥିଲେ। ଭାଇଙ୍କ ସହିତ ସମର କରି ତ୍ୟାଗ ନ କରି ମୁକ୍ତି ପାଇଥିଲେ, ଭଗବାନଙ୍କର କୃପା ହାସଲ କରିଥିଲେ। ଏସବୁ ଶିକ୍ଷା ହାସଲ କଲୁ। ପୁଣି ଆମେମାନେ କହିପାରିବା, ଭଗବାନଙ୍କୁ ଦେଖି ଦେଖି କଂସାସୁର ମୃତ୍ୟୁବରଣ କରିଥିଲେ, ସାମ୍ନାରେ ଦେଖି ଦେଖି, ଭଗବାନଙ୍କୁ ପଛରେ ଦେଖି ଦେଖି ଦଶରଥ ମହାରାଜ ମୃତ୍ୟୁବରଣ କରିଥିଲେ। ଅନ୍ତିମରେ ଦଶମରେ ସତ୍ୟ ରକ୍ଷା କରିବା ପାଇଁ, ପାଳନ କରିବା ପାଇଁ, ଧର୍ମ ରକ୍ଷା ପାଳନ କରିବା ପାଇଁ ପ୍ରଭୁ ଶ୍ରୀରାମ ଜନ୍ମ ମାଟିକୁ ତ୍ୟାଗ କରିଥିଲେ, ପିତାଙ୍କୁ ମଧ୍ୟ ତ୍ୟାଗ କରିଥିଲେ। ପିତା ଚାହୁଁଥିଲେ ରାମ ପ୍ରଭୁ ଶ୍ରୀରାମ ବନକୁ ନ ଯାଉନ୍ତୁ, ରାଜା ହୁଅନ୍ତୁ, ତ୍ୟାଗ କରିଥିଲେ। ପତ୍ନୀକୁ ପ୍ରଜାମାନଙ୍କ ପାଇଁ ନିନ୍ଦା କଥା ଶୁଣିଥିଲେ ନା, ସୀତା ଓ ସତୀ, ସେଇ ଧୋବା ଧୋବଣୀ ପ୍ରସଙ୍ଗ ରହିଛି, ତ୍ୟାଗ କରିଥିଲେ। ପୁଣି ଆପଣମାନେ ଜାଣିଛନ୍ତି, କାଳ ସାଧୁ ବେଶରେ ଆସିଥିଲେ, ବ୍ରହ୍ମଦେବ ପଠେଇଥିଲେ। ଭଗବାନ ଏବେ ରାବଣ ବଧ ହୋଇସାରିଛନ୍ତି, ଦୁଷ୍ଟମାନଙ୍କର ସଂହାର ହୋଇସାରିଛି, ସ୍ୱଧାମକୁ ଚାଲନ୍ତୁ। ଯେତେବେଳେ କଥୋପକଥନ ହୋଇଥିଲା, ଦ୍ୱାରପାଳ ଭାବରେ ଲକ୍ଷ୍ମଣ ରହିଥିଲେ, କେହି ବି ପ୍ରବେଶ କରିପାରିବେ ନାହିଁ। ପ୍ରଭୁ ଶ୍ରୀରାମ କହିଥିଲେ ନା, ଦୁର୍ବାସା ମୁନି ଯେତେବେଳେ ଉପସ୍ଥିତି ଜାହିର କରିଥିଲେ, ମୁଁ ଶ୍ରୀରାମକୁ ସାକ୍ଷାତ କରିବା ପାଇଁ ଚାହୁଁଛି, ଯାଅ ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ ବାରମ୍ବାର କହିଥିଲେ। କ'ଣ କରିବେ? ଦୁର୍ବାସା ମୁନି ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, ଯଦି ମୋର ବାକ୍ୟକୁ ଅମାନ୍ୟ କରିବ, ସମଗ୍ର ଅଯୋଧ୍ୟାକୁ ଭସ୍ମ କରିଦେବି। ଲକ୍ଷ୍ମଣ ଭ୍ରାତା ପ୍ରବେଶ କଲେ, ସେଇ ବଚନ ଭଗ୍ନ ହେଲା। କାଳରୂପୀ ସାଧୁଙ୍କୁ କହିଥିଲେ ନା, ଯାହାଫଳରେ ଲକ୍ଷ୍ମଣକୁ ମଧ୍ୟ ଶ୍ରୀରାମ ତ୍ୟାଗ କରିଥିଲେ। ଦେଖନ୍ତୁ, ସତ୍ପଥରେ ଚାଲିବା, କର୍ତ୍ତବ୍ୟ କର୍ମ କରିବା, ଧର୍ମ ମାର୍ଗରେ ଚାଲିବା କେତେ କଷ୍ଟକର। ଭଗବାନ ମଧ୍ୟ ସବୁକିଛି ହରାଇଥିଲେ, ପୁତ୍ରଙ୍କୁ ହରାଇଥିଲେ, ପତ୍ନୀକୁ ହରାଇଥିଲେ, ଭାଇଙ୍କୁ ହରାଇଥିଲେ, ପିତାମାତାଙ୍କୁ ହରାଇଥିଲେ। ତେଣୁ ଆମ୍ଭେମାନେ ଏଇ ଶିକ୍ଷା ହାସଲ କଲୁ ଯେ ହଁ, ଧର୍ମପଥରେ ଚାଲିବା, ସଂସାରକୁ ତ୍ୟାଗ କରିଦେବା, ପୁତ୍ର, ପତ୍ନୀ, ଧନ ମୋହ ଏସବୁଠାରୁ ଦୂରେଇବା, ଅନ୍ତିମ ପର୍ଯ୍ୟାୟରେ ଭଗବାନଙ୍କର କୃପା ହାସଲ କରିବା, ଭବସାଗରରୁ ଉଦ୍ଧାର ପାଇପାରିବା। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।